ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବ୍ୟାକ୍ କରନ୍ତୁ ନାହିଁ, ନହେଲେ ଜାଣିପାରିବେ ନାହିଁ। ମୁଁ କହିବା ପାଇଁ ଚାହୁଁଛି ଆଜ୍ଞା, ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ଏମିତି ଜଣେ ଲୋକ ବିବାହ ହେଉଛି ଆଉ ତା ପାଖରେ ପଇସା ନାହିଁ, ତାଙ୍କର ବାପା ନାହିଁ, ତାଙ୍କ ମା' ଅଛି କି ସେ ପରିବାର, ତାଙ୍କ ବାପା ମା' ସବୁ ଅଛନ୍ତି, କିନ୍ତୁ ବିବାହ ହେବା ପାଇଁ ପଇସା ନାହିଁ। ତାକୁ ଆପଣମାନେ ଗୋଟେ 5 ଟଙ୍କା ଦେଲେ ସେ 5 ଟଙ୍କାରେ 100 ଲୋକ କି 50 ଲୋକ ଖାଇପାରିବେ। କିନ୍ତୁ ଆପଣମାନେ ଚିନ୍ତା କରିବା ଦରକାର, ଗାଁର କମିଟି ଚିନ୍ତା କରିବା ଦରକାର, ଆଉ ଗାଁର ଭାଇ ଭାଇମାନେ ଚିନ୍ତା କରିବା ଦରକାର। ଆଉ ସେ ଗୋଟେ ବିବାହ ହେଉଛି ରେ, ତା ପାଖରେ ପଇସା ନିଅଣ୍ଟ ହେଉଛି, କେମିତି କରିବା? ତାକୁ ଗୋଟେ ଆମେ ଗୋଟେ 100 ଟଙ୍କା ଦେଲେ ତା ପାଇଁ ଋଣ ହେଇଯିବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଆମ ଅଞ୍ଚଳରେ ଯେଉଁମାନେ ବି ବିବାହ ହେଇପାରୁନାହାନ୍ତି, ଯାହା ପାଖରେ ପଇସା ନାହିଁ, ତାଙ୍କ ପୁଅକୁ ବିବାହ କରିଦେବା ପାଇଁ, ଭୋଜି କରିଦେବା ପାଇଁ, ସେ ନୂଆ ବସ୍ତ୍ର ପିନ୍ଧିବା ପାଇଁ, ଟିକେ ବିବାହ ହେବା ପାଇଁ ବୋଲେ ଆପଣମାନେ ଟିକେ ହେଲ୍ପ କଲେ ହେଇଯିବ। କିନ୍ତୁ ମୁଁ ଗୋଟେ ଗାଁଠୁ ଦେଖିକି ଶିଖୁଛି। ଆମ ଅଞ୍ଚଳରେ ଗୋଟେ ଗାଁ ଅଛି, ସେ ଗାଁରେ ଗାଁକୁ ଇସ୍ରାଏଲ ବୋଲେ ଛଡ଼େ। ସେ ଗାଁରେ ଜଣେ ଲୋକର ମା' ଅଛି, ତାଙ୍କ ପୁଅ ଗୋଟେ ଅଛି, ଦୁଇଟା ଅଛନ୍ତି, ଆଉ ଗୋଟେ ବିବାହ ହେଲା। ଆଉ ତା ପାଖରେ ପଇସା କିଛି ନଥିଲା। ମୁଁ ଦେଖିଲି କିଛି ନଥିଲା, କମ୍ ପଇସା ଥିଲା, ହୋଇତ ପାରେ ଥିବ କି 2-3 ହଜାର ଥିବ। ସେ କଜଲଡ଼ କରି କେତେ ଖୋଜିଥିବ, ମୁଁ ଆପଣମାନଙ୍କୁ ମିଛ କଥା କହିଥିବି। କିନ୍ତୁ ତା ପାଖରେ ପଇସା କମ୍ ଥିବ, ତା ପାଖରେ ପରିବାର ଚଳିବା ପାଇଁ ଟିକେ ନିଅଣ୍ଟ ଥିବ, ଟିକେ ଅଶାନ୍ତି ଦେଖାଯାଉଥିବ। କିନ୍ତୁ ସେ ଗାଁର ଲୋକମାନେ ଚିନ୍ତା କଲେ, ଆଉ କିଏ ଚାଉଳ ଗୋଟେ ବସ୍ତା ଦେଲେ, କିଏ ଲୁଣ ଦେଲେ, କିଏ ଡାଲି ଦେଲେ, କିଏ ପ୍ୟାଣ୍ଟ ସାର୍ଟ କିଣିଦେଲେ। ମୁଁ ଦେଖିଲି ସେ ଗାଁର ଆଜ୍ଞାମାନେ କିଣିଦେଲେ ତାଙ୍କ ପ୍ୟାଣ୍ଟ ସାର୍ଟ, ସେ ଗାଁର ଲୋକମାନେ କିଣିଦେଲେ, ଆଉ ଡାଲି କିଣିଦେଲେ, କିଏ ଚାଉଳ କିଣିଦେଲେ, କିଏ ପାରିଲେ 100 ଟଙ୍କା ଦେଲେ, କିଏ 1000 ଟଙ୍କା ଦେଲେ, କିଏ 2000 ଦେଲେ, କିଏ 3000 ଦେଲେ, ସେଇଟା ଖୁସିରେ। କିନ୍ତୁ ଗାଁ ଲୋକ ଚିନ୍ତା କଲେ ସବୁ ହେବ। ଆଜ୍ଞାମାନେ, ଆଜି ମୁଁ ଯଦି 5 ଟଙ୍କା କମାଇ ପାରୁନାହିଁ, ସମୟ ଆପଣମାନେ ଅନ୍ୟ ଲୋକକୁ ଜାଣୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଅଛି, ଆପଣମାନଙ୍କ ପାଇଁ ଗୋଟେ ଭଲ ଅଛି। ଆପଣମାନଙ୍କ ପାଇଁ, ଆପଣମାନେ ଯଦି ଗୋଟେ ଲୋକକୁ ଦାନ କରୁଛନ୍ତି, ଆପଣମାନେ ଆପଣମାନଙ୍କ ପାଇଁ ଅଛି, ଆପଣମାନେ ପାଇବେ। କିନ୍ତୁ ଏ କଥାକୁ ଜାଣିବା ଦରକାର, ଯାହାକୁ ନାହିଁ ତାକୁ ଦେବା ଦରକାର, ଆଉ ଯାହାର ଅଛି ତାଠାରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବା ନାହିଁ। କିନ୍ତୁ ଆପଣମାନେ ଆଉ ମୁଁ ଚିନ୍ତା କରିଲି, ମୁଁ ଗୋଟେ ଭାବିଲି ଯେ ମୁଁ ଗୋଟେ ଭିଡ଼ିଓ ବନାଇବି, ଆଉ ଏ ଭିଡ଼ିଓ ଅନେକ ଲୋକ ପାଖରେ ପହଞ୍ଚାନ୍ତୁ ଆପଣମାନେ, ଆଉ ଆପଣମାନେ ବି ଶିଖନ୍ତୁ ଆଉ ଅନ୍ୟମାନଙ୍କୁ ଶିଖାନ୍ତୁ। କିନ୍ତୁ ଜଣେ ଲୋକର ବାପା ଥିବ, ମା ନଥିବ, ତାଙ୍କ ଘରେ ବିବାହ କରିଦେବା ପାଇଁ ପୁଅ ଅଛନ୍ତି, ଝିଅ ଅଛନ୍ତି, ତାଙ୍କ ଘରେ ଏମିତି ଭୋଜି କରିବା ପାଇଁ ପଇସା ପତ୍ର ନାହିଁ, ତାହେଲେ ଆପଣମାନେ ପାରିଲେ 10 ଟଙ୍କା ଦେଲେ ସେ 10 ଟଙ୍କାର ଲୁଣ କିଣିବ। ଏତିକି କହି ରହୁଛି। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ଆଉ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।